ପାଉଛନ୍ତି ମତେ କିଏ ଭଲ ପାଉନାହାନ୍ତି।
No, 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 no.
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ଆଜିର ଦୀପାବଳି ଅବସରରେ ଆପଣ ସମସ୍ତଙ୍କୁ ଆମର ପରିବାର ତରଫ ସହ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା।
ହ୍ୟାପି ଦିୱାଲି।
ହ୍ୟାପି ଦିୱାଲି, ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଗୋଟେ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଆମେ ନେଇ ଆସିଛୁ, ଯୋଉଥିପାଇଁ କି ଆପଣମାନଙ୍କ ପାଇଁ ହିଁ ମିଷ୍ଟି କାନ୍ଦୁଛି, ସ୍ପେସିଆଲି ଆପଣମାନଙ୍କ ପାଇଁ। ଆପଣମାନେ କ'ଣ କରିଛନ୍ତି କ'ଣ ନାହିଁ, ସେଇଟା ତ ଆପଣମାନଙ୍କୁ ଜଣା, ସେଇଟା ବି ଆପଣମାନେ ଜାଣିପାରିବେ, କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିପାରିଲେ। ଆଉ ଗୋଟେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି, ଯୋଉଟାକି ଆଜି ହେଉଛି ଦୀପାବଳି। ତ ଦୀପାବଳିରେ ଆମେ ବହୁତ ଖୁସି ହେଇକି, ବହୁତ ଏକ୍ସାଇଟେଡ୍ ହେଇକିନା ନିଜର କେୟାର ନ ନେଉଣୁ ଆମେ ବାଣ ଫୁଟେଇଥାଉ। କାହିଁକି ମୁଁ ବି ସେମିତି କରିଥାଏ, ମୁଁ କାହାକୁ କହୁନି, ମୋର ବି ସେମିତି ହେଇଥାଏ। ତ ମୁଁ ତ ଜାଗ୍ରତ ହେଇଯାଇଛି, ତ ଆପଣମାନଙ୍କୁ ବି ଜାଗ୍ରତ କରିବା ହେବାକୁ କହୁଛି ଯେ ଜାଗ୍ରତ ହେଇକି ନିଜ ଦେହର କେୟାର ନେଇକି ନିଜେ ସାଇଡ୍ ହେଇକି ବାଣ ଫୁଟେଇବେ, ଯେମିତିକି ଆପଣଙ୍କର ଦେହକୁ ଅସୁବିଧା ହବନି।
କୌଣସି ଅସୁବିଧା ନ
ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମନେ ରଖିଛନ୍ତି ଆପଣମାନେ ହିଁ ମିଷ୍ଟିକୁ କନ୍ଦେଇଛନ୍ତି। ତ ଚାଲନ୍ତୁ ଦେଖିବା ଆଜି ମିଷ୍ଟି କ'ଣ ପାଇଁ କାନ୍ଦୁଛି, ଆପଣମାନେ କ'ଣ କରିଛନ୍ତି। ଚାଲନ୍ତୁ ଦେଖିବା ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା, ଚାଲନ୍ତୁ।
ଷ୍ଟାର୍ଟ କରିବା।
କରୁଛ ତାକୁ?
ନାଇଁ, ଇଏ ନା।
ଆରେ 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 ଆରେ, ଏ ମୂଷା ମୂଷା, ଡିପ୍ସି ମୂଷା, ଏମା ଏମା।
ତୁ ଏଡ଼େ ବୋଲେ ଡରୁନିଟା ଦୀପ୍ସି ମା, ବୁଝିଲୁ? ନେଲ ସାଙ୍ଗମାନେ, ବାଇଗଣ ପୋଡ଼ା କରୁଛି ଆଜି। ବାଇଗଣ ପୋଡ଼ା ଟିକେ ଆଜି ଇଏ କରିକି ଖାଇଦେବା। ନିଅ ମାନେ।
ଏମା ଧରଲା, ଏ ମୂଷା ମୂଷା।
ମୂଷା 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 ମୂଷା।
ମୂଷା ମୂଷା ମୂଷା। ଚୁବେଲା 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 ଚୁବେଲା।
No, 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 no.
ତମେ ହେଲେ ବାଇଗଣ ପୋଡ଼ା ଧରିକି ତାକୁ ଡରେଇଲେ ହବ କି?
ନାଇଁ, ଏ ସାମାନ ପୋଟିଛି ନା ନାଇଁ ବୋଲି ତମେ ଦେଖିବା କାଲି ତାଙ୍କ ଡରିଲେ ମୁଁ କଣ କରିବି? ସେ ମୂଷା ବୋଲି ଭାବିଛି ତ ମୂଷାକୁ ମାରିଲା ପରେ ନେଇଛି, ସେମିତି ଭାବିଛି ସେ। ଆଉ ମୂଷା ବୋଲି ଭାବୁଛୁ ମା? ମୂଷା ନା? ହଁ।
ଖାଇଲା ବେଳୁ ଖାଉଛୁ, ମତେ ବାଇଗଣ ଚଟଣି ଦିଅ କହୁଛୁ, ଦେଖିଲା ବେଳୁ
ମତେ ବାଇଗଣ ସେଦିନ ଅଫିସରେ ଜଣକ ଯାଇ ଖାଇ ପକଉଛି, ବାଇଗଣ ଚଟଣି କରୁନ କାହିଁକି ବୋଲିକି। ମୁଁ ବୋଲେ ଏମିତି ଖାଇପାରିବି ଯାହା ଚଟଣି
ବାଇଗଣ ଖାଇ, ବାଇଗଣ ଭେଣ୍ଡି ଖାଇ ଦେଖୁନ, ସେ ବାଇଗଣ ଭଳିଆ ଏକା ମୁହଁ ରହିଛି। ଇଏ ଚିକେନ ଖାଉଛି ତ କୁକୁଡ଼ା ଭଳିଆ ମୁହଁ ରହିଛି ଆର।
ଭଜା ଆଉ।
କୁକୁଡ଼ା ମୁଇଁ, ଏ ରେ କୁକୁଡ଼ା ମୁଇଁ। ଏ ବାପା, ଏ ବାପା, ଏ ବାପା, କି ନାଚ! ଇସ୍ ଇସ୍, ପଡ଼ିଯିବୁ ପଡ଼ିଯିବୁ।
କଣ ପାଇଁ ରାଗୁଥିଲ? ଏଇ ରାଗୁଛୁ କଣ ପାଇଁ? ରାଗିବାର ବେଶୀ ହେଇଯାଉ ତୁ, ରାଗା ରାଗି ବେଶୀ କାମ କରନା। ବଡ ଦିଦିକୁ କାହିଁ ପିଟୁଛୁ ବେ? ବଡ ଦିଦିକୁ ହାତ ଉଠେଇବାର ସାନ ଦେଖୁନ କେମିତି ରାଗରେ ପଳଉ। ଦେଖ ଦେଖ, ରାଗି ଯାଇକି ସେ କଣ କରିବ ଦେଖିବା। ଚାଲ, ସାନ କଣ କରୁଛି ଦେଖିବା। ରାଗି ଅନ୍ଧାରରେ ଅଛି, କୋଉଠି ଅଛି ଦିଶୁନି ଏଠି ପର୍ଯ୍ୟନ୍ତ। ଏଠି ଦେଖ, ତୁ ରାଗ ରୁଷା ତୋର କଣ? ଏତେ ରାଗ ରୁଷା କଣ? ବଡ ପିଲା ହେଇଗଲୁ କି ତୁ? ଆସେ ଭିତରକୁ ଯିବା, ଆସେ ମାମା ଆସ। ସେମିତି ରାଗିବା ନାଇଁ ଧନ, ଦିଦି ପରା ବଡ ଦିଦି ତମର। ହଉ ଯା, ମୁଁ ଦିଦିକି ହାନା କରିବି, ଚାଲେ ହାନା କରିବି ଚାଲେ। ହଉ ଚାଲେ, ହାନା କରିବି ଚାଲେ, ହାନା କରିବି ଚାଲେ ଦିଦିକୁ। କାଇଁ କିଏ ଇଏ ଦିଦି କି? ହାନା କରିବି ନା ଦିଦିକୁ? ହାନା କରିବି, ହାନା କରିବି। ହଁ ହଁ, ହାନା କଲି। ଚାଲ ଚାଲ, ହବ ଚାଲ। ଏ କାହିଁକି ଲୋ ତାକୁ ହଇରାଣ କରୁଛୁ? ହେଲା, ଆହୁରି କାନ୍ଦିବ ର। ମମିକି ଆସିଲେ କହିବି ର। ତୁ କଣ ପାଇଁ ସେମିତି ତାକୁ ହଇରାଣ କରୁଛୁ? ତୋ ଚକୋଲେଟ ତ ତୁ ଖାଇଲୁ, ତାଟା କେମିତି ଖାଇଦଉଛୁ ତୁ? ତା ତ ଲଲିପପ ଦେବି ଚାଲେ ମାମା, ଲଲିପପ ଦେବି ଚାଲେ ଚାଲେ।
A few moments later.
କଣ ପାଇଁ କାନ୍ଦୁଥିଲ? କଣ ତୁ ମାରିଲୁ? କଣ ହେଲା ତତେ ମିଷ୍ଟି? କଣ ହେଲା?
ଭଲ ପାଉଛନ୍ତି ମତେ କିଏ ଭଲ ପାଉନାହାନ୍ତି।
ଡିପ୍ସି ବୋଲେ ଦୁଷ୍ଟ ହଉନି, ତୁ ଦୁଷ୍ଟ ହଉଛୁ ବୋଲି ସମସ୍ତେ ଲେଖୁଛନ୍ତି, ମୁଁ କଣ କରିବି କହ? ତାଙ୍କ ଶୁଣେ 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 ଶୁଣେ, ମୁଁ କମେଣ୍ଟ ପଢିବାର ଦେଖିକି ତୁ ସେମିତି କହିଲୁ କାନ୍ଦୁଛୁ କିଲୋ? ଶୁଣେ, ତୁ ଦୁଷ୍ଟ ହବା ଯୋଗୁରୁ ତାଙ୍କୁ କହୁଛନ୍ତି, ନହେଲେ କହିଥାନ୍ତେ କି? ତୁ କଣ କରୁଛୁ କଣ ନାହିଁ ସାଙ୍ଗମାନଙ୍କୁ କହିଦେ ସେଠି ବସିକି କହ।
ତାଙ୍କେ ଦେଖୁଥିବେ।
ହଁ, ତମକୁ ଦେଖୁଛନ୍ତି, ତମକୁ କୁହ, ତମ କ'ଣ ହେଇଛି ତମକୁ କୁହ। ବା, ଇଏ ଗଲା, ସାନ ଗଲା ଆହୁରି। ସାନଟା ସମ୍ଭାଳି ପାରିବନି ହେଲା, ବଡ଼ କାନ୍ଦିଲେ। ହଉ ମାମା, ଉଠେ। ମିଷ୍ଟି ମାମା, ଉଠି ପଡ଼େ ଏବେ, ଉଠି ପଡ଼େ ମାମା।
ମତେ କିଏ ଭଲ ପାଇବା ଦଉନାହାନ୍ତି, ଦଉଛନ୍ତି।
ଭଲ ଦି ଜଣ ଯାକ ପାଉଛନ୍ତି ଲୋ ମା, ସେମିତି ହେବାର ନାହିଁ ର।
ଖାଲି ଜଣକୁ କାହା କହିଲ, କିଏ ଆଉ କାହାକୁ କହିଲ ନାହିଁ।
ତାଙ୍କୁ ଲେଖିଛନ୍ତି, ମୁଁ କ'ଣ କରିବି ଲୋ ମାମା?
ପାଠ କିଛି କରୁନି, ଭଲ ପାଠ କରୁଛ, ତମ ଏମିତି ରାୟ ଦଉଛ, ତମର ରାଜ ସମୟ ଲାଗୁନି।
କି ବାଦଲ! ହଁ, ତାକୁ କମେଣ୍ଟ ତାକୁ କାହିଁକି ଦେଲ? ସେ ମିଷ୍ଟି ଦୁଷ୍ଟ ହଉଛି, ଦୁଷ୍ଟ ହଉଛି, ସେ କାନ୍ଦୁଛି ଘରେ ଆଜି ବସି ବସି। ତାକୁ ଅଲଗା ଅଲଗା କମେଣ୍ଟ ଦେଲେ ସେ ତା ମୁହଁରେ ଯଦି ପଡ଼ିଦେଲେ ମିଷ୍ଟି ଟିକେ ମାନେ ଟିକେ ଇମୋସନାଲ ହେଇକି କାନ୍ଦୁଛି କ'ଣ ପାଇଁ ହେଲେ ସେଥିପାଇଁ ବୋଲି କାନ୍ଦୁଛୁ ଲୋ? କିଛି ନା, ସମସ୍ତେ ସବୁ ପ୍ରକାର କମେଣ୍ଟ ଦେବେ ଲୋ ମାମା।
କଣ ଏମିତି କଣ ଭୁଲ କରିଛ, ମତେ ଏମିତି କମେଣ୍ଟ ଦଉଛନ୍ତି?
ହେଲୋ ମା, ତାଙ୍କ କମେଣ୍ଟ ଦେବାଟା ଦେବେ ଲୋ ମାମା, ତୁ କାନ୍ଦିଲେ ହେବ କି?
କମେଣ୍ଟ ଦିଅନ୍ତୁ, ମତେ କାହିଁ ଭଲ ନାହିଁ କହୁଛ?
ଓ, ତମେ କମେଣ୍ଟ ଦଉଛି ନା ଭଲ ନାହିଁ ବୋଲି କହୁଛନ୍ତି କି?
ଭଲ କମେଣ୍ଟ ଦଉନାହାନ୍ତି।
ଭଲ କମେଣ୍ଟ ଦଉନାହାନ୍ତି କି? ତମ ନାଁରେ ଖରାପ କମେଣ୍ଟ ଖାଲି ଦଉଛନ୍ତି।
ମୁଁ ଯାଇକି ମୋ ଜେଜେମା ସାଙ୍ଗେ ମୁଁ ମଜା କରିବାକୁ କହୁଛି, ତମେ ମତେ ଏମିତି ରାଗି ଯାକ ଦଉଛ।
ହଁ, ତା ଜେଜେମା ସାଙ୍ଗରେ ମିଷ୍ଟି ଆକ୍ଚୁଆଲି ମଜାରେ ସେ ମାନେ ହେଇଥାଉଛି, ମାନେ ତା ଖୁସିରେ, ମାନେ ଆମ ଘରେ ସେମିତି ଚାଲିଛି ଆଗରୁ। ଆଉ ସେଥିପାଇଁ ଆପଣମାନେ ବି କମେଣ୍ଟ ସେମିତି ଦେବା ଯୋଗୁଁ ସେ କାନ୍ଦୁଛି ଖାଲି ବସିକି। ତୁ ସେ କାନ୍ଦିଲେ ହେବନି ମାମା। ସେତେବେଳୁ ବସିକି ସେ କାନ୍ଦୁଛି। ମାନେ ଆପଣମାନଙ୍କର କମେଣ୍ଟ ଯାହା ମୁଁ ପଢ଼ିଦେଲି ମିଷ୍ଟିର ମୁହଁରେ, ମିଷ୍ଟି ତୁ କେତେ ଦୁଷ୍ଟ ହେଉଛି ଯେ ଲୋକମାନେ ସମସ୍ତେ ତମର ସାଙ୍ଗସାଥି ସମସ୍ତେ ତମକୁ ଟିକେ ଖରାପ ବୁଝୁଛନ୍ତି ବୋଲି କହିଲାରୁ ସିଏ ଯେ ବସିକି ଯାଇ କାନ୍ଦୁଛି ମୋ ପାଖରେ। ଦେଖୁନ, ସେମିତି ବାଇଆଣିଟା ସେ କ'ଣ କହିବ କହିଲ? ମିଷ୍ଟି ମା, ମୋ ମାଟା ତ କାନ୍ଦୁନା। ଆଉ ତାଙ୍କ ଖରାପ କମେଣ୍ଟ, ଆଉ ଖରାପ କମେଣ୍ଟ ଦେବନି ମିଷ୍ଟି ନାଁରେ, ହେଲା? ମୁଁ କହିଦେଲି। ସିଏ ପଳେଇଲାଣି ଦେଖନ୍ତୁ। ମାମା, ମିଷ୍ଟି ମା, ଇଏ ଏଇଠି ପାଠ ପଢୁଛି ସାନ ଦେଖ ସେଠି। ମିଷ୍ଟି ମା, ମୋ ମାଟା ପରା। ମିଷ୍ଟି ମା, ମତେ ଭଲ ପାଉଛୁ ବୋଲି କାନ୍ଦିବୁନି, ହେଲା?
ହଁ, ଭଲ ପାଉଛି।
ଭଲ ପାଉଛୁ ତ?
ଡାଡି, ତମେ କହିଦିଅ, ମୁଁ ଏମିତି ଭୁଲ କାମ କରିବିନି, ମତେ ଭଲ ଭଲ
ଭଲ କମେଣ୍ଟ।
ଭଲ କମେଣ୍ଟ ଦବ।
କ'ଣ କରିବ କହିଲ? ମିଷ୍ଟି ପୁରା ଇମୋସନାଲ ହେଇକି ପୁରା କାନ୍ଦୁଛି ସେ। ମାମା, ଶୁଣେ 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 ଶୁଣେ, ଏବେ ଦେଖ, ସାଙ୍ଗ ଯାକ ଦେଖେ, ଭୁଲ କାମ କଲେ ଯଦି କହିଲେ ତାଙ୍କ ଦେଖେ, ଶୁଣ କହୁ, ଶୁଣେ। ଏବେ ଦେଖ, ମୁଁ କହିଦେବି ସାଙ୍ଗମାନଙ୍କୁ। ଏବେ ତାଙ୍କେ ଯଦି ଶୁଣ, କଥାଟା ଶୁଣେ, ତାପରେ କାନ୍ଦିବୁ କିଛି କରିବୁ। ଏବେ ଦେଖ, ତମେ ଭୁଲ କାମ କରୁଛ ବୋଲି ତାଙ୍କେ ଜାଣିଲେ ଆଉ ତମକୁ କହିଲେ ଯେ ସେମିତି ଭୁଲ କାମ କରନ, ଭଲ ରାସ୍ତାରେ ଯ ମିଷ୍ଟି ବୋଲି ତମକୁ କହୁଛନ୍ତି, ତମକୁ ରାଗୁନାହାନ୍ତି ଧନ?
ଲାଗୁଛନ୍ତି ତାଙ୍କେ।
ନାଇଁ, ସାଙ୍ଗମାନେ କିଏ ରାଗୁଛନ୍ତି ନା ନାଇଁ, କାଲିକି କମେଣ୍ଟ ଦ୍ୱାରା ଜଣେଇଦେବେ। ମୁଁ ଆକୁ ଟିକେ ପଢେଇଦେବି, ଇଏ ଟିକେ ଖୁସି ହେଇଯିବ। ଆଉ କ'ଣ କରିବି କହିଲ? ହଁ? ମା, ହଉ ହଁ, ମିଷ୍ଟି ଯେମିତି ଭଲ, ଡିପ୍ସି ମତେ ସେମିତି ଭଲ ସାଙ୍ଗମାନେ ନା। ସାଙ୍ଗମାନେ, ମିଷ୍ଟି ତ ସେପଟେ ଅଛି। ମୁଁ ଏବେ ମିଛର କମେଣ୍ଟ କେତେଟା ପଢ଼ିଦେବି ମୁହଁରେ, ଆଉ ସିଏ ତାକୁ ଖୁସି କରିବା ପାଇଁ। ଆଉ କ'ଣ କରିବି କହିଲ? ଯାଉଛି। ମିଷ୍ଟି ମା, ତମ ନାଁରେ କେତେ ଜଣ ଆହୁରି ବଢ଼ିଆ କମେଣ୍ଟ ଲେଖିଛନ୍ତି ମା, ଦେଖେ ଦେଖେ, ମୁଁ ପଢ଼ିବି ଦେଖ। ହଁ, ଏଠି ପୂଜା ଦାସ ନା କିଏ ଲେଖିଛନ୍ତି, ମିଷ୍ଟି ବେଶୀ ଭଲ ହେଲା, ମିଷ୍ଟି ବେଶୀ, ପୂଜା ଦାସ ଲେଖିଛନ୍ତି ହେଲା। Thank, ସତରେ ଲେଖିଛନ୍ତି ଆଉ ବେଶୀ ଭଲ ଆଉ ସିଏ।
ସତ ବଡ଼ କହିଲ, ସେଟା କଣ ନା?
ଆରେ ସେ କମେଣ୍ଟ ପଳେଇଲା, ସେ କମେଣ୍ଟ ପଳେଇଲା। ଏ ଦିଦିଟା ଭଲ ଲେଖିଛନ୍ତି ଆଉ thank you କହିଦିଅ ତାଙ୍କ ଦିଦିକୁ, thank you କହିଦିଅ ଦିଦିକୁ।
ଆରେ ସେଇଟା ସେ।
ନାଇଁ ନାଇଁ ନାଇଁ, ସେ ପୂଜା ଦାସ ସେ ନାଇଁ, ସେ ଦିଦି ଭଲ ଲେଖିଛନ୍ତି। ଆଉ କାନ୍ଦା କାନ୍ଦି କିଛି କରୁନା। ଆଉ ଜଣେ ଗୀତାଞ୍ଜଳି ଦାସ ସିଷ୍ଟର ଜଣେ ଲେଖିଛନ୍ତି, ଡିପ୍ସିମା ଲଭ୍ you, ମିଷ୍ଟିମା ମଧ୍ୟ ଲଭ୍ you ହେଲା। ଆଉ
ଦି ଜଣଙ୍କୁ କାଇଁ କହିଛନ୍ତି?
ହଁ, ନାଇଁ ନାଇଁ ନାଇଁ, ସେ ଲେଖିଛି ମିଷ୍ଟିମା ଲଭ୍ you, ଆଉ ମିଷ୍ଟି ବହୁତ ସୁନ୍ଦର, ଆଉ ମିଷ୍ଟି ଡିପ୍ସି ବେଶୀ ଦୁଷ୍ଟ ହଉଛି, ଆଉ ମିଷ୍ଟି ଦୁଷ୍ଟ ହଉନି, ମିଷ୍ଟି ବେଶୀ ବଢିଆ ପିଲା ବୋଲିକି ଲେଖିଛନ୍ତି ହେଲା। ଖୁସି ତ? ହଁ, ଆଉ କାନ୍ଦିବୁନି ହେଲା। ହେଲା, ବହୁତ ଜଣ ବଢିଆ ବଢିଆ ଲେଖିଛନ୍ତି। ସେମିତି ମୁଁ କହିଦେଇଥିଲା ଆଉ ମଜା ମଜାରେ। ଆଉ ତ ସାଙ୍ଗମାନେ, ଆଉ ମିଷ୍ଟିକୁ ଖରାପ କମେଣ୍ଟ ଦଉନ। ମୁଁ କେତେବେଳେ ବେଳେବେଳେ ଆଉ ମିଷ୍ଟି ନାଁରେ ଯଦି ଅଧିକ ଯଦି କମେଣ୍ଟ ଆସେ, ତା ମୁହଁରେ ମୁଁ ପଢ଼ି ଦଉଛି। ପଢ଼ିଦେଲେ ସିଏ ଟିକେ ମାନେ ବହୁତ ଥର ଏମିତି କାନ୍ଦିଛି। ମୁଁ ଏବେ କାନ୍ଦଟା ସମ୍ଭାଳି ପାରିଲି ନାହିଁ, କାହିଁକି ମାନେ ମୁଁ ଜଣେ ଅଛି, ଭାଉଜ ଯାଇଛନ୍ତି ଜଣଙ୍କର ଘରକୁ, ମାନେ ଘରକୁ ଯାଇଛନ୍ତି ଜଣଙ୍କର। ମୁଁ ପିଲା ଦୁଇଟାକୁ ଧରିକି ଅଛି, ସେଥିପାଇଁ ମୋ ପିଲାଟା କାନ୍ଦିଲା, ମୋତେ ଟିକେ ଭଲ ଲାଗିଲାନି, ସେଥିପାଇଁ ମୁଁ ଭିଡ଼ିଓଟା କ୍ୟାପଚର୍ କରିଦେଲି। ଆଉ କାନ୍ଦିବୁନି ହେଲା। ସାଙ୍ଗମାନଙ୍କୁ କହିଦିଅ ତ କ'ଣ ତମର କଥାଟା କହିଦିଅ।
ସାଙ୍ଗମାନେ, ମୋର ଭୁଲ ହେଇଗଲା, ଆଉ ଖରାପ କମେଣ୍ଟ କିଏ ବି ଦବନି।
ମାନେ ମିଷ୍ଟିକୁ କଷ୍ଟ ହେଲା ବେଳେ କମେଣ୍ଟ ଦେବନି, ମୁଁ କେତେବେଳେ କେତେବେଳେ ପଢ଼ିଦେଉଛି, ସେଥିପାଇଁ ସେ କହିଦେଉଛି ହେଲା।
ନହେଲେ ଆଗକୁ କେମିତି ଯିବି ସାଙ୍ଗମାନେ, ଆପଣମାନେ ଖରାପ କମେଣ୍ଟ ଦେଲେ?
କି ବାଦ ହେଲା ତୋ କଥାବାର୍ତ୍ତା ଏତେ। ହଉ ଆ ମଚୁମା କରିଦେଇକି ମାମା ହେଲା।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଯେ ମିଷ୍ଟି କେମିତି କାନ୍ଦୁଛି ଆଉ କ'ଣ ପାଇଁ କାନ୍ଦୁଛି ବି ସେଇଟା ବି ଆପଣମାନେ ଜାଣିସାରିଲେ। ଆଉ ମାନେ ଆଉ କ'ଣ କହିବି, ମତେ ତ ମାନେ ସେ ଭିଡ଼ିଓ
ମୋର ଭୁଲ ହେଇଗଲା ସେଟା, ବୁଝିଲୁ ନା? ମୁଁ କମେଣ୍ଟ ପଢିବାର ଭୁଲ ହେଇଗଲା। ମୁଁ ଆକ୍ଚୁଆଲି ତାର ବିଷୟରେ ଯଦି ଅଧିକ ଲେଖିଥିବି ମୁଁ ପଢୁନି।
ନାଇଁ, ଆମେ ତା ମୁହଁରେ ଆମେ ତ କମେଣ୍ଟ ମାନେ ପଢିବାଟା ମାନେ କ'ଣ, ଭିଡ଼ିଓ ଯିବାର 2 ଦିନ ପରେ ଆମେ ପଢିବାକୁ ସମୟ ହେଇପାରୁଛି। ଆଉ ସାଙ୍ଗେ ସାଙ୍ଗେ ମାନେ ମୋ ଘଣ୍ଟାଟି ଭିତରେ, ମୋ ଘଣ୍ଟାଟେ ଭ୍ୟୁ ଭିତରେ ଯେତିକି ଜଣ କମେଣ୍ଟ ଦଉଛନ୍ତି, ଆପଣମାନେ ବି ସେଇଟା ନୋଟିସ୍ କରିଥିବେ, ମୁଁ ଲାଇକ୍ଟେ ପକାଏ। ହେଲେ କ'ଣ ସେଇଦିନ ଆଙ୍କେ ମୁଁ ନାହିଁ, ଭିଡ଼ିଓର କମେଣ୍ଟ ଗୁଡ଼ାକ ତାଙ୍କେ ପଢ଼ି ଲାଗିଛନ୍ତି। ତ ମିଷ୍ଟି ସେଇଟା ଶୁଣି ଦେଇକି ବହୁତ ମନ ଦୁଃଖ କଲା ଯେ ମୋ ସାଙ୍ଗମାନେ, ମୋର ଯେତିକି ମାନେ ସବସ୍କ୍ରାଇବର ଗୁଡ଼ାକ ଅଛନ୍ତି, ମୋତେ ଖରାପ କହୁଛନ୍ତି ବୋଲି ସେ ନନଷ୍ଟପ୍ କାନ୍ଦ ଲଗେଇଲା। ମୁଁ ଆସିଲା ବେଳକୁ ତାର ମୁହଁ ପୁରା କାନ୍ଦି କାନ୍ଦିକି ପୁରା ଆମ୍ବ ଫୁଲିଲା ଭଳିଆ ତ ମୁଁ ଦେଖିଲି, ଆଉ ଛାଡ଼, ଯାହା ହେଲା ତ ହେଲା।
ଫୁଲି ଯାଇଛି।
ଆକ୍ଚୁଆଲି ଛୋଟ ବୟସ ତାର ବି। ଆପଣମାନେ ଭାବୁଥିବେ ଯେ ମିଷ୍ଟିକୁ କେତେ ବୟସ ହେଇଯାଇଛି। ଏବେ ତାକୁ 4 କମ୍ପ୍ଲିଟ୍ ହେଇକି 5 ରନିଂ ହେଉଛି। 5 ବର୍ଷ କ'ଣ, ଆମେ ତ ଛୁଆବେଳେ 5 ବର୍ଷ ବେଳକୁ ଆମେ ନିଜ ଡ୍ରେସ୍ ପିନ୍ଧିବାର ଜାଣିପାରୁନଥିଲୁ, ନିଜେ ଖାଇବାର ଜାଣୁନଥିଲୁ।
କିଛି ଜାଣିନଥିଲୁ।
କିନ୍ତୁ ମୋ ଛୁଆ ସବୁ କହୁଛି।
ମୁଁ ସେତେବେଳେ ଆଗରେ ଫଟା ପ୍ୟାଣ୍ଟ ପିନ୍ଧିବାରେ ସିଲେଇ ଗୋଟେ।
ମିଷ୍ଟି କ'ଣ ସେ ସବୁ ସିଏ ଜାଣୁଛି, ମାନେ ଖାଇବାଠୁ ଆରମ୍ଭ କରି କୋଉଟା ଠିକ୍ କୋଉଟା ଭୁଲ ଜାଣୁଛି। କିନ୍ତୁ କେତେବେଳେ କେତେବେଳେ ପିଲା ଲୋକ ମିଷ୍ଟେକ୍ରେ ସେମିତି ହେଇଯାଉଛି। ଆମେ ବି ତାକୁ ବହୁତ ଶାସ୍ତି ଦଉଛୁ। ଆପଣମାନେ ଭାବୁଛନ୍ତି ଯେ ଆମେ ଛୁଆର ମୁହଁ ବଢ଼ଉଛୁ, କିନ୍ତୁ ଆକ୍ଚୁଆଲି ତାର ବୟସ ହେଉଛି ଏବେ ପାଠ ପଢ଼ିବ ଆଉ ଖେଳିବ କୋଦିବ, ଏଇଟା ତାର ବୟସଟା। କିନ୍ତୁ ଆମେ କ'ଣ ତାର ଅଧିକାର ତାଠୁ ଆମେ ଛଡ଼େଇବାକୁ ଚାହୁଁନୁ। ଯେତେବେଳେ ଭୁଲ କରୁଛି ଆମେ ଗାଳି ଦେଇ ଦଉଛୁ, ତାକୁ ଶାସ୍ତି ଦଉଛୁ, କିନ୍ତୁ
ଆମେ ମାନେ ମିଷ୍ଟିକୁ ଗାଳି କଲା ପରେ ବି ଆମକୁ ବେଶୀ କଷ୍ଟ ଲାଗୁଛି। ମାନେ ଗୋଟେ ଜିନିଷ ଅଲଗା ପ୍ରକାର ଲାଗୁଛି, ମାନେ ଆଗରେ କେତେ ଭଲ ପାଇକି ରଖୁଥିଲୁ, ଏବେ ଟିକେ ଗାଳି କରିଦେଲେ ବି ଆମେ ରାତିରେ ବେଶୀ କଷ୍ଟ ଲାଗୁଛି।
କିନ୍ତୁ ଆପଣମାନେ ଯୋଉ କହୁଛନ୍ତି ପିଲାକୁ ଶିକ୍ଷା ଦିଅନ୍ତୁ, ଆମେ ପରଫେକ୍ଟ ଶିକ୍ଷା ଦଉଛୁ। ଯେତେବେଳେ ତାର ବୟସ ଆସିବ ବୁଝିବାର, ସେ ସବୁକୁ ଆପ୍ଲାଏ କରିବ। ମାନେ ଯଦି ବା କହୁଛନ୍ତି ସେ ଭିଡ଼ିଓ କରୁଛି, ରିଲ୍ସ କରୁଛି, ତା ସହିତ ସେ ପାଠ ବି ସେମିତି ପଢୁଛି। ମାନେ ଦିୱାଲି ଆଜି ପାଳନ୍ତୁ, କିନ୍ତୁ ସେଫଲି ପାଳନ୍ତୁ, ବାଣ ଫୁଟାନ୍ତୁ, କିନ୍ତୁ ଦୂରେଇକି ରହିକି ଫୁଟାନ୍ତୁ, ଯେମିତିକି ଆପଣଙ୍କର କିଛି ଅସୁବିଧା ନ ହଁ ହଁ, ମୋ ଉପରେ ବି ସେ ନିୟମଟା ଲାଗୁ ହଉଛି।
ଆଉ ଆପଣ ମଧ୍ୟ। ତମେ ବି ଫୁଟେଇବ ଦୂରେଇକି। ଆଉ ସାଙ୍ଗମାନେ, ଆପଣଙ୍କୁ ମାନଙ୍କୁ କହିଦେବ ମତେ ପାଖକୁ ଯାଇକି ଫୁଟେଇବ, ମାନେ ହାତରେ ଧରିକି ବି ଫୁଟଉଛନ୍ତି, ଦେଖେଇବି ଆପଣମାନଙ୍କୁ।
ଆପଣମାନେ କାଲିର ଭିଡ଼ିଓଟିକୁ ଦେଖିବାକୁ ଜମାରୁ ଭୁଲିବେନି, କାହିଁକି ମାନେ ଆଜିର ଯେତିକି ଦିୱାଲିର ସେଲିବ୍ରେସନ କାଲିକି ଆପଣମାନେ ଆମ ଚ୍ୟାନେଲରେ ଦେଖିବାକୁ ପାଇପାରିବେ।
ସାଙ୍ଗମାନେ! ସାଙ୍ଗମାନେ, ଆଜି ଦୀପାବଳି ପାଇଁ ମୁଁ ବହୁତ ଖୁସିରେ ଅଛି। ହାପି ଦୀପାବଳି ସାଙ୍ଗମାନେ।
ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ କିଛି କହିଲୁ ବୋଲି ଆପଣମାନେ ମଧ୍ୟ ଆମ କଥାକୁ କିଛି ଧରନ୍ତୁନି। ଆପଣମାନଙ୍କୁ ଆମେ ଫ୍ୟାମିଲି ବୋଲି ଭାବୁଛୁ ବୋଲି ଯାହା ବି ଦୁଃଖ ହଉ, ସୁଖ ହଉ, ଯାହା ବି କିଛି ଆମ ଘରେ ଘଟୁଛି ତ ସେୟାର କରିଦଉଛୁ। ତ ସେଇଥିଲାଗି ଆପଣମାନେ ପ୍ଲିଜ୍ ଆମ କଥାକୁ ଧରିବେନି। ଯଦି ଆପଣମାନଙ୍କୁ କିଛି ବି ଆଘାତ ଲାଗିଥିବ, କିଛି ବି କଥାକୁ ଧରିବେନି। ଆଜି ପାଇଁ ଏତିକି, ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ।
ନେକ୍ସଟ ଭିଡ଼ିଓ।
ରହୁଛୁ, ବାଏ।
Bye bye.
Bye, ଜୟ ଜଗନ୍ନାଥ। ସେ ମୋବାଇଲ ଧରି ଟେକି ପକେଇଲା।